ହାଏ ସାଙ୍ଗମାନେ, ଆଜି ହେଲା ମଙ୍ଗଳବାର। ଏଠି ଭେଣ୍ଡି ହେବ, ଭେଣ୍ଡି ତରକାରୀ ହେବ, ବନ୍ଧାକୋବି ବୁଟ ଡାଲି ହେବ, ଆଳୁ ପଡ଼ିକି, ଟମାଟର ଆଳୁ ଫାଳୁ ବାଇଗଣ ପଡ଼ିକି ହେବ। ଚାଲ ରୋଷେଇ ଆରମ୍ଭ କରିବା। ମଟର ଛୁଇଁ, ଭେଣ୍ଡି, ଧନିଆ ପତ୍ର ସବୁ ରଖିଦେଲି, ଭାଜିକି ଥୋଇଦେଲି। ତାପରେ ଭେଣ୍ଡିକି ପକାଉଛି। ଭେଣ୍ଡି ଗୁଡ଼ାକ ଫୁଟୁଛି ବୋଲି ଥୋଇ ପଡ଼ୁଛି। ଟିକେ ଫୁଟଣ ପକାଇ ଦେଇ ପିଆଜ ଟିକେ ପକାଇଦେଲି। ତାପରେ ଆମର ହେଇଯିବ ଭେଣ୍ଡି ଆଳୁ ସୋରିଷ ମସଲା ଝୋଳ। ପକାଇଦେବା ମସଲା, ସୋରିଷ ମସଲା। ସୋରିଷ ମସଲା ବହୁତ ପାଣି ଦେଇଦେବା ଟିକେ, ଭେଣ୍ଡି ପକାଇଦେବା, ଟିକେ ଧନିଆ ପତ୍ର ପକାଇଦେଲେ ଏଇନା ତ ଧନିଆ ପତ୍ର ସବୁବେଳେ ପାଇଁ ପୁରା ତରକାରୀଟା ହେଇଗଲା। ଓହ୍ଲେଇଦେବା। ଭେଣ୍ଡି ଆଳୁ ଧନିଆ ପତ୍ର ଝୋଳ। ଚାଉଳ ଗୁଣ୍ଡ ଦେଇକି ବାଇଗଣ ଟିକେ ଛାଣିଦେଲି, ଆଉ ଟିକେ ଏଠି ରଖିଛି ଛାଣିକି। ଆଉ ଚାଉଳ ଗୁଣ୍ଡ ଦେଇ ଛାଣିଲେ ବଢ଼ିଆ ପୁରା। ଚାଉଳ, ଲଙ୍କା, ହଳଦୀ, ଲୁଣ ସବୁ ପକେଇକି ବାଇଗଣ ଭଜାଟା ଦେଖ କେତେ ସୁନ୍ଦର। ଚାଉଳ ଗୁଣ୍ଡ କଡ଼କଡ଼ ପୁରା ହେଇ, କଡ଼କଡ଼ ପୁରା ହେଇଯାଇଛି ପୁରା। ଖାଇବ ମସ୍ତ, ଗରମ ଗରମ ଖାଇବ, ବଢ଼ିଆ ଲାଗିବ ପୁରା। ଏଠି ଲଙ୍କା ବି ଦୁଇଟା ପକେଇ ଦେଇଛି, ଖାଇବା ରାଗ ରାଗ ଲାଗିବ ବଢ଼ିଆ। ହଁ, ଏବେ ଚାଲିଲା। ପିଆଜ ହେଇଗଲାଣି। ହେଇଗଲାଣି ବନ୍ଧାକୋବି ବୁଟ ଡାଲି ହେଇ। ବନ୍ଧାକୋବି ପୁରା କାଟିଲେ ଯୋଡ଼ି ପାରିବିନି ମୁଁ ବା। ଭେଣ୍ଡି ପୁରା 100 ଟଙ୍କା କିଲୋ, ବୁଢ଼ା ହେଇଯାଇଛି ପୁଣି ଗୋଟେ ଗୋଟେ ନା। ସତରେ ବୁଢ଼ା ହେଇଯାଇଛି। ଆଉ ପକଉନି ଆଉ। ବାଇଗଣ ଭଜା, ବନ୍ଧାକୋବି କ'ଣ ଛିଞ୍ଚଡ଼ା।
କଣ ନେବ? ଯୁଆଡ଼େ ଅନଉଛନ୍ତି ଜାଣିପାରୁଛି। ଅନଉଛନ୍ତି।
ବାପି, ତୁ ଅଣ୍ଡା ଖା।
ସକାଳେ
ଗୋଟାଏ କର, ଗୋଟାଏ।
ଖାଲି ଅଣ୍ଡେଇକି ଦେଇଦେବି ସେମିତି, ପିଆଜ ସବୁ ପକେଇବିନି।
ଲୁଣ ପକଉ।
ଖାଲି ଲୁଣ ଟିକେ ପକେଇ ସେମିତି ଗୋଟେ କରିଦଉନୁ।
ବଢ଼ିଆ ହେଇଛି ସବୁ ଖାଇବା।
କଣ?